ମୁନି ମହର୍ଷି ତପସ୍ୟା କରିଲେ ଜାଣ ସେହି ସମୟରେ ପୁଣି। ତପନ କରିଲେ ଜାଣି ସେହି ସମୟରେ ପୁଣି। ସେହି ସମୟରେ 13 ଋଷି ବିଦ୍ୟାଳୟରୁ ଗମନ। ଲେଖିଙ୍କୁ ଋଷି ପରିହାସ।
ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ବାରି ପାରୁନାହାନ୍ତି। ତେଣୁ ମନ ମଧ୍ୟରୁ ସନ୍ଦେହ ଦୂର କରିବାକୁ ପଡ଼ିବ। ନିଜ ପଞ୍ଚାନନ ଡାକୁଛି ରେ ଧନ, ହେ ଦାନବ ମାନସେ ମନ ଗୋ, ହେ ଦାନବ ମାନସେ ମନ, ହରି ଋଷି ସୁତ ହୋଇ ଆନନ୍ଦିତ, ହରି ଋଷି ସୁତ ହୋଇ ଆନନ୍ଦିତ, ଭାବିଛି ହସ୍ତେ ଯଜ୍ଞ କୁଣ୍ଡ ଖୋଳି ସକାଳ ଋଷି ମେଳରେ ଦେବଗଣେ ଦେବଗଣେ ଆସିବେଟି ଜଣେ ଜଣେ ଦେବଗଣେ ଦେବଗଣେ। ମୀନ ମାସ ନବ ଦିନ ଶେଷ ଅନ୍ତେ ଚିତ୍ରା କନ୍ୟା ନକ୍ଷତ୍ରରେ ବ୍ରହ୍ମା ଯଜ୍ଞ ସେନି ହୋଇଣ ବସିଲେ ସର୍ବସୂତ ଧରି କରେ ନବତନ ଅଗ୍ନି କରାଇ ସ୍ଥାପନ ନବତନ।
ବିହନ ହଠାତ୍ କିଏ ସେ କହିବେ ଯେ କଲେ ଅଗ୍ନି ସଂଯୁକ୍ତ। ଝୁଣା ମାରି କିଏ କିଏ ସେ ନାଚନ୍ତି, କେ ଦେଲେ ଗୌରୀ ବେତ ଗୌରୀ ବେତ ଗୌରୀ ବେତ। ତ୍ରିଶୂଳ କିଏ ଦେଲେ ତ ଗୌରୀ ବେତ ଗୌରୀ ବେତ।
ଚଣ୍ଡ ଭୈରବ ଗୋଦଣ୍ଡକୁ ଧରିଲେ ମାରି ସଜଳ ସଗୁଣ୍ଡ ଗୌରୀ ବେତକୁ ନିଜେ ସେ କାଳିକା ସାକ୍ଷାତ ଦେଇଛନ୍ତି ତ ଶୁଣ ହୈମବତୀ। ଏ ପୁରାଣର ଭାରତୀ ଶୁଣ ହୈମବତୀ।
ଶୁଣି ବ୍ରହ୍ମଜ୍ଞାନ ସନ୍ତୁଷ୍ଟ ହୋଇଣ ବୋଲନ୍ତି ଦେବୀ ପାର୍ବତୀ। 13 ଦିନ ମେରୁ ସାରି 13 ଭୂତା କିମ୍ପାଇ ହୋଇଲେ ଜାତି ପଶୁପତି ପଶୁପତି। ଶୁଣି ମତି ପଶୁପତି ପଶୁପତି।
13 ଦିନ ବ୍ରତ ହୋଇଣ ସତ ଚିତ୍ରସେନ ଦେଖ ଆସିଲ। 13 ଦିନ ବ୍ରତ ହୋଇଣ ସତ ଶୁଣ ଯାହାର ଏ ମର୍ମ। ଆଉ ଚଢ଼େଇବା ପାଇଁ ଯେ ଜାତି ଯେ ହୁଅନ୍ତି 13 ଦିନ ସେ ବରିଣ ଥିଲା ବ୍ରତ କରି। ମୃତ୍ୟୁକୁ ଥିଲା ବରି ଥିଲା ବ୍ରତ କରି। ହେ ପାର୍ବତୀ ଘେନିଣ ଦେବ ପଞ୍ଚାନନ ସିଂହ ପର୍ବତ ଗଲେ କାମନା ଘରକୁ ଯତନେ ତିଆରି ଭୋଜ ପତ୍ରକୁ ଛାଇଲେ